ଆଜ୍ଞା, ଟିକେ ପରିଚୟ ଦେବେ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, ପ୍ରଚାର କମିଟି ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପାଇଁ ରାଜ୍ୟରେ ବିଜେପି ଆଉ ବିଜେଡ଼ି ମେଣ୍ଟ ସରକାର ପାଇଁ ବର୍ତ୍ତମାନ ପାଇଁ ଚର୍ଚ୍ଚା ଜୋର ଆରମ୍ଭ ହୋଇଗଲାଣି। ଆଗକୁ କ'ଣ ରହିଛି ନିର୍ବାଚନ, ସାଧାରଣ ନିର୍ବାଚନ, କ'ଣ କହିବେ?
ଏ ମେଣ୍ଟ କଥା ଆପଣ ଯାହା ପଚାରୁଛନ୍ତି, ମେଣ୍ଟ ଆଗରୁ ଥିଲା ଆଉ ଆଜି ଅଛି, ଆସନ୍ତାକାଲି ବି ରହିବ। କାରଣ 2000 ମସିହାରେ ଏ ଦୁଇ ଜଣ ଯାକ ଏକାଠି ହେଇକି ଆସିଥିଲେ ଯେ ଆମେ କଂଗ୍ରେସ ବିରୁଦ୍ଧରେ ପ୍ରଚାର କରିବା। ଆଉ ଏଥିରେ ମଧ୍ୟ ସେମାନେ ସଫଳ ହୋଇଥିଲେ। କଂଗ୍ରେସ ବିରୁଦ୍ଧରେ ପ୍ରଚାର କରିକିରି ସଫଳ ହୋଇଥିଲେ। ଏଇଥିପାଇଁ ଯେ କଂଗ୍ରେସ ସେତେବେଳେ 99 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା, ମହାବାତ୍ୟାକୁ ଏକ ଆୟୁଧ କରି ଉଭୟ ଆସିଥିଲେ ଏଠି ମେଣ୍ଟ କରିକିରି। ସେତେବେଳେ ବିଜୁ ଜନତା ଦଳ ପାଖରେ ଟଙ୍କାଟିଏ ନଥିଲା। ବିଜୁ ଜନତା ଦଳ ତିଆରି ହେଲା, 200 କୋଟି ଟଙ୍କା ଆଣିଥିଲେ ପ୍ରମୋଦ ମହାଜନ ଠାରୁ। ସେ ଟଙ୍କାରେ ପାର୍ଟି ତିଆରି କଲେ। ବିଜୁ ଜନତା ଦଳ ଆଉ ବିଜେପି ଏ ଦୁଇ ଜଣ ଯାକ ମିଶିକିରି ଆସିଲେ। ଏମାନେ 9 ବର୍ଷ ଶାସନ କଲେ। ଯାହାର ଶାସନ କରିଛନ୍ତି ଲୋକମାନେ ଦେଖିଛନ୍ତି। ଏମାନେ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସାରା ଓଡ଼ିଶାକୁ କେବଳ ଲୁଟିଛନ୍ତି। ଖଣି ଖାଦାନ ବିକ୍ରି କରିକି ଏମାନେ ବଞ୍ଚିଗଲେ। 2009ରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଘଟଣା ଘଟିଗଲା ପରେ ଏମାନେ କହିଲେ ଯେ ସାମ୍ପ୍ରଦାୟିକ ଶକ୍ତି ଦେଖେଇକିରି ଖସିଗଲେ। ଯେତେବେଳେ ଜଣେ ହିନ୍ଦୁ ବାବାଜୀଙ୍କୁ ହତ୍ୟା କରାଗଲା, ସେତେବେଳେ ସେ କହିଲେ, ନା ଆଜ୍ଞା, ହିନ୍ଦୁ ବାବାଜୀକି ହତ୍ୟା କରାଗଲାଣି, ଆମେ ଏଠି ହିନ୍ଦୁମାନେ ଅସୁରକ୍ଷିତ, ଆମେ ତାଙ୍କଠାରୁ ଦୂରେଇ ଯିବୁ କହିକି ଅଲଗା ହେଇଗଲେ। ସେତେବେଳେ ଚନ୍ଦନ ମିତ୍ରଙ୍କୁ ଧରିକି ଯେତେବେଳେ ସନ୍ଧି ପୁଣି ହେଲା, ଇଏ କହିଲେ, ନା ନା ଆଜ୍ଞା, ଆମେ ସନ୍ଧି କରିବୁନୁ, ଆମେ ମେଣ୍ଟ କରିବୁ ନାହିଁ, ଅଲଗା ହେଇଗଲେ। ପ୍ୟାରୀମୋହନ ମହାପାତ୍ର ଆପଣ ଦେଖିବେ, ସେତେବେଳେ ପ୍ରଥମ ଆରମ୍ଭ ହେଲା କ'ଣ ନା ବିଜୟ ମହାପାତ୍ରକୁ ହଟାଅ। ବିଜୟ ମହାପାତ୍ର ସବୁ ଗୋଡ଼ ହାତ ଆଙ୍ଗୁଠି ଫାଙ୍ଗୁଠି ସବୁ କାଟିକି ସଫା କରିଦେଲେ ଯେ ତାଙ୍କର କେହି କିଛି ରହିବେ ନାହିଁ। ସରିଗଲା। 2009ରେ ପୁଣି ଆରମ୍ଭ ହେଇଗଲା, ଆଉ କାହାକୁ କାଟିବେ। 2009ରେ ପୁଣି ଆରମ୍ଭ ହେଇଗଲା ଯେ ପ୍ୟାରୀମୋହନ ମହାପାତ୍ର ବହୁତ ବଢ଼ିଗଲାଣି, ତାକୁ ଆମେ ବନ୍ଦ କରିବା। ସେ 4-5 ବର୍ଷ ଲାଗିଲା, ପ୍ୟାରୀମୋହନକୁ ବନ୍ଦ କରିଦେଲେ। ଲୋକଙ୍କର ପଇସାକୁ ଏମାନେ ବିଜୟ ମହାପାତ୍ରର ପତିଆରାକୁ କ୍ଷୁଣ୍ଣ କରାଇଲେ, ଲୋକଙ୍କ ପଇସାରେ ପ୍ୟାରୀମୋହନ ମହାପାତ୍ରର କ୍ଷୁଣ୍ଣ କରାଇଲେ। ଆଜି ପାଣ୍ଡିଆନର ଅବସ୍ଥାକୁ କ୍ଷୁଣ୍ଣ କରିବା ପାଇଁ ବର୍ତ୍ତମାନ ସେ କହୁଛନ୍ତି କ'ଣ ନା ଆମର ପୁଣି ମେଣ୍ଟ ହେବ। ଅତୀତରେ ଥିଲା ମେଣ୍ଟ। ଆପଣ ଯଦି ମେଣ୍ଟ ନଥିଲା, ଆପଣଙ୍କର ଏ ଯେଉଁ ରେଳମନ୍ତ୍ରୀ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବ, ଦୁଇ ଦୁଇ ଥର ରାଜ୍ୟସଭାକୁ କେମିତି ଗଲେ? ସେ ତ ବିଜେପିର ଏମ୍ପି, ବିଜେପିର ମନ୍ତ୍ରୀ, ସେ ଦୁଇ ଦୁଇ ଥର ରାଜ୍ୟସଭାକୁ କେମିତି ଗଲେ? କେଉଁଠୁ ଗଲା? କିଏ ତାଙ୍କୁ
ଆପଣ କଣ କହୁଛନ୍ତି, ବିଜେଡ଼ି ଆଉ ବିଜେପି ଗୋଟେ?
ବିଜେପି ବିଜେଡ଼ି ଗୋଟିଏ ଥିଲେ, ଆଜି ଗୋଟିଏ ଅଛନ୍ତି, ଆସନ୍ତାକାଲି ମଧ୍ୟ ଗୋଟିଏ ରହିବେ। ଇଏ ଯେଉଁ ନାଟକ କରୁଛନ୍ତି କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେ ଆସେ ମୋ ପାଖରେ କିଛି ଲୋକ ରହ, ତୋ ପାଖରେ କିଛି ଲୋକ ରହ, ଏଇ ଲୋକଙ୍କୁ ରଖିବା ପାଇଁ ଇଏ ଆଜ୍ଞା ଗୋଟେ ବିଧିବଦ୍ଧ ଭାବରେ ଚକ୍ରାନ୍ତ। ସାଧାରଣ ଲୋକ, ଆମ ଓଡ଼ିଆ ଲୋକମାନେ ଭାରି ବିଶ୍ୱାସୀ, ଧର୍ମ ବିଶ୍ୱାସୀ, ଲୋକ ବିଶ୍ୱାସୀ ଲୋକ, ସରଳତାର ଲୋକ। ତେଣୁ ଏ ସରଳ ଲୋକଙ୍କୁ ଜଟିଳ କରିବା ପାଇଁ ଇଏ ଗୋଟେ ଜଟିଳ ପଦ୍ଧତି ଅବଲମ୍ବନ କରୁଛନ୍ତି। ଏମାନଙ୍କର କିଛି କାରଣ ନାହିଁ ଯେ ବିଜେଡ଼ି ବିଜେପି ଲୋକଙ୍କ ପାଇଁ ତାଙ୍କ ଗୋଟିଏ ଗ୍ରୁପକୁ ନେଇକି ପାଖରେ ରଖିବା, ଗୋଟିଏ ଗ୍ରୁପକୁ ନେଇକି ଅଲଗା କରିବା। ଆପଣ ଆଜି ଦେଖନ୍ତୁ, ଯେଉଁ ବିଜୟ ମହାପାତ୍ରକୁ ଘେରିବା ପାଇଁ ଓଡ଼ିଶାର ସର୍ବାଧିକ ରାଜକୋଷକୁ ଲୁଟ୍ କରିଦେଲେ, ସର୍ବାଧିକ ପଇସା କ୍ଷତି କଲେ, ସର୍ବାଧିକ ପଇସା ଇନଭେଷ୍ଟମେଣ୍ଟ କଲେ, ସେଇ ଲୋକକୁ ପୁଣି ଆଜି କୋଳେଇ ନେଇଗଲେଣି। ତେଣୁ ମୋର କହିବା କଥା, ଯେଉଁମାନେ ପ୍ୟାରୀମୋହନ ମହାପାତ୍ରକୁ ତିଆରି କରିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ପୁଣି ସେଇ ପ୍ୟାରୀମୋହନ ମହାପାତ୍ରକୁ ହତ୍ୟା କରିବା ପାଇଁ ପଇସା ଖର୍ଚ୍ଚ କଲେ। ବିଜୟ ମହାପାତ୍ରକୁ ତିଆରି କରିବା ପାଇଁ ପଇସା ଖର୍ଚ୍ଚ ହେଇଥିଲା, ହତ୍ୟା କରିବା ପାଇଁ ପଇସା ଖର୍ଚ୍ଚ ହେଲା। ପ୍ୟାରୀମୋହନକୁ ତିଆରି କରିବା ପାଇଁ ପଇସା ଖର୍ଚ୍ଚ ହେଲା, ପ୍ୟାରୀମୋହନକୁ ହତ୍ୟା କରିବା ପାଇଁ ପଇସା ଖର୍ଚ୍ଚ ହେଲା। ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଦାମ ରାଉତ, ପ୍ରଫୁଲ୍ଲ ଘଡ଼େଇ, କଳ୍ପତରୁ ଦାସ, ଏ ସମସ୍ତଙ୍କୁ ତିଆରି କଲେ ଏଇମାନେ, ପୁଣି ପରବର୍ତ୍ତୀ ସମୟରେ ହତ୍ୟା କଲେ।
ଆଜ୍ଞା, କ'ଣ କହିବେ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏବଂ ରାଜନୀତିକ
ଏ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ମୁଁ ଆପଣଙ୍କୁ କହୁଛି, 1955 ମସିହା ପରଠାରୁ ଏଠି କଂଗ୍ରେସକୁ ଲୋକ ଭୋଟ ଦେଇନାହାନ୍ତି। ଏଠି ସବୁବେଳେ ବିଜୁ ପଟ୍ଟନାୟକ, ବିଜେଡ଼ି, ଜନତା ଦଳକୁ ଲୋକ ଭୋଟ ଦେଇଛନ୍ତି। ତାର କାରଣ ହେଉଛି ଲୋକ ଭଲ ପାଉଥିଲେ ବିଜୁ ପଟ୍ଟନାୟକ। କିନ୍ତୁ ବିଜୁ ପଟ୍ଟନାୟକ ଥରେ ଏଠି ହାରିଥିଲେ, ସେଇ ରାଗରେ ଆଜି ପର୍ଯ୍ୟନ୍ତ କିଛି ବିକାଶ ହେଉନି। ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାକୁ ପୋଷ୍ୟ ପୁତ୍ର କରି ରଖିଛି। କେନ୍ଦ୍ରାପଡ଼ାରେ ଭଲ କଲେକ୍ଟର ଆସନ୍ତିନି, କେନ୍ଦ୍ରାପଡ଼ାରେ ଭଲ ସବ୍ କଲେକ୍ଟର ଆସନ୍ତିନି, କେନ୍ଦ୍ରାପଡ଼ାରେ ଭଲ CDM ଆସନ୍ତିନି, କେନ୍ଦ୍ରାପଡ଼ାରେ ଭଲ SP ଆସନ୍ତିନି। ଯଦି କେହି ଭଲ ଅଫିସର କିଏ ଆଇଲା, ତାକୁ ଉଚ୍ଛେଦନ କରିବା ହେଉଛି ଏ ସରକାରଙ୍କର କାମ। ତେଣୁ କେନ୍ଦ୍ରାପଡ଼ା ଲୋକ ତାଙ୍କ ପାଖରେ କେମିତି ମେଣ୍ଢା ହେଇ ରହିବେ, ଏଥିପାଇଁ ସେ ଜାଲ ବିଛେଇଥାନ୍ତି। ପ୍ରତିଦିନ ଲୋକ ଗୋଟିଏ କାମ ପାଇଁ 300 ଥର, 500 ଥର ଫେରନ୍ତି। ଏଠି କିଛି ଲୋକଙ୍କର କାମ ହୁଏନି। କେନ୍ଦ୍ରାପଡ଼ାରେ ବିକାଶ ଶୂନ୍ୟ। କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ନାହିଁ। କେନ୍ଦ୍ରାପଡ଼ାରେ ସାରା ଓଡ଼ିଶାରେ ଯେତେବେଳେ 86 ଭାଗ ଲୋକ ଟଙ୍କିକିଆ ଚାଉଳ ପାଆନ୍ତି, କେନ୍ଦ୍ରାପଡ଼ାର କେନାଲ ପାଣିଟାକୁ ପାରାଦ୍ୱୀପକୁ ବିକିଦେଇ କେନ୍ଦ୍ରାପଡ଼ାକୁ କାଙ୍ଗାଳ କରା ରଖିଛି ଏହି ସରକାର। ତେଣୁ କେନ୍ଦ୍ରାପଡ଼ାର ମାଟି, କେନ୍ଦ୍ରାପଡ଼ାର ବାଲିକୁ ବିକ୍ରି କରି ଏହି ଲୁଟେରାମାନେ ରୋଜଗାର କରୁଛନ୍ତି।
ଧନ୍ୟବାଦ।